ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପେଟ୍ରୋଲ ଚୋରି କିମ୍ବା ପେଟ୍ରୋଲ ଠକେଇରୁ ଆପଣମାନେ କିପରି ବଞ୍ଚିବେ ସେହି ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିନିଅନ୍ତୁ, ଭାରତରୁ ପେଟ୍ରୋଲ ବା ଡିଜେଲ ବହୁତ କମ୍ ବାହାରିଥାଏ ଏବଂ ଭାରତ ଅନ୍ୟ ଦେଶମାନଙ୍କଠୁ ପେଟ୍ରୋଲ ଡିଜେଲ କିଣିଥାଏ। ଏବଂ ପେଟ୍ରୋଲ ଡିଜେଲ ଆମ ଜୀବନରେ ଏକ ଅପରିହାର୍ଯ୍ୟ ଅଙ୍ଗ ପରି ହୋଇଗଲାଣି, କାରଣ ଆମେ ସମସ୍ତେ ଗାଡ଼ି ବ୍ୟବହାର କରୁଛନ୍ତି, ଯାହାଫଳରେ ଆମକୁ ଦୈନନ୍ଦିନ ଜୀବନରେ ଫୋର୍ ହ୍ୱିଲର୍ ହେଉ କିମ୍ବା ଟୁ ହ୍ୱିଲର୍ ପାଇଁ ଆମକୁ ପେଟ୍ରୋଲ ଆଉ ଫୋର୍ ହ୍ୱିଲର୍ ପାଇଁ ଡିଜେଲ ଦରକାର ହୋଇଥାଏ। ଏବଂ ଆମେ ପ୍ରତିଦିନ ଯାଇ ପେଟ୍ରୋଲ ପମ୍ପରେ ହିଁ ତେଲ ପକାଇ ଆଣନ୍ତି, ଖୋଲାରେ କେଉଁଠି ଦୋକାନରୁ ତେଲ ପକାନ୍ତିନି ଆମେ, କାରଣ ଭାବନ୍ତି ପେଟ୍ରୋଲ ପମ୍ପରେ ଆମକୁ ଠିକ୍ ତେଲ ମିଳେ ଏବଂ ପେଟ୍ରୋଲ ପମ୍ପରେ ଆମକୁ ଯେତିକି କ୍ୱାଣ୍ଟିଟିର ଆମେ ପଇସା ଦିଅନ୍ତି ସେତିକି ତେଲ ହିଁ ମିଳିଥାଏ। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କିପରି ଆପଣଙ୍କୁ ଠକାଯାଉଛି, କାରଣ ଭାରତରେ ବହୁତ ସାରା ଖବର ଅଛି ଯେଉଁଟାରେ କି ପେଟ୍ରୋଲ ଏବଂ ଡିଜେଲର ଚୋରି ହେଉଛି, ଯାହାଫଳରେ ଗ୍ରାହକମାନେ ବହୁତ ନିଜର ପଇସା ହରାଉଛନ୍ତି। ତ ଆମେ ଆଜି ଜାଣିବା କିପରି ଆପଣଙ୍କୁ ଠକାଇ ଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଯାଉଛନ୍ତି ପେଟ୍ରୋଲ ପମ୍ପକୁ, ଆପଣ ମିନିମମ୍ ଗୋଟେ ଆମାଉଣ୍ଟ ଦେଖନ୍ତୁ, ଫିକ୍ସড ଆମାଉଣ୍ଟରେ ତେଲ ପକାନ୍ତି। ଆଉ ସମସ୍ତେ ରେଗୁଲାର 90% ଲୋକ ଏଇଭଳିଆ ତେଲ ପକାନ୍ତି, ଭାଇ 100 ଟଙ୍କାର ତେଲ ଦେଇଦିଅ, କିମ୍ବା ଭାଇ 50 ଟଙ୍କାର ତେଲ ଦିଅ, ନହେଲେ ଭାଇ 200 କି 500 ଟଙ୍କାର ତେଲ ଦିଅ। ଏକ୍ଜାମ୍ପଲ୍, ଯଦି ଆପଣ 200 ଟଙ୍କାର ତେଲ ପକାଉଛନ୍ତି, 200 ଟଙ୍କାର ତେଲ ପକାଇବା ପାଇଁ ଆପଣଙ୍କୁ, ଆପଣ ଯେତେବେଳେ ପକାଇବେ ହାଏଷ୍ଟ କେତେ ମିନିଟ୍ ଲାଗିଥାଏ? ପାଖାପାଖି ଗୋଟେ ମିନିଟ୍ ମାତ୍ର ଲାଗିଥାଏ 200 ଟଙ୍କା ତେଲ ଆପଣ ଟାଙ୍କିରେ ପଶିବା ପାଇଁ। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ଭିତରେ ଟାଙ୍କିରେ ପଶିବା, କାରଣ ବହୁତ ଫୋର୍ସରେ ତେଲ ଯାଇଥାଏ। ଏବଂ ଆପଣ କ'ଣ କରନ୍ତି, ଆପଣଙ୍କ ନଜର ଥାଏ ଯେଉଁ ମିଟର ଉପରେ, ଯେଉଁ ପେଟ୍ରୋଲ ପମ୍ପ ମିଟର ଉପରେ କି 0ରୁ ଷ୍ଟାର୍ଟ ହେଇ 200ରେ ବନ୍ଦ ହେଉଛି କି ନାହିଁ, ଆପଣ କନଷ୍ଟାଣ୍ଟଲି ସେଇଟାକୁ ଅନେଇ ରଖିଥାନ୍ତି କି ମଝିରେ ବନ୍ଦ ହେଉନି। କିନ୍ତୁ ସେତେବେଳେ ଆପଣ ଟାଙ୍କିକୁ ଅନେଇ ନଥାନ୍ତି, ଗାଡ଼ିର ଟାଙ୍କିକୁ। ଓକେ, ଆପଣଙ୍କ ଯେଉଁ ଗାଡ଼ିର ଟାଙ୍କି ଭିତରେ ସେ ନଜଲକୁ ପୁରା ଭିତରେ ପୁରେଇ ଦେଇଥାନ୍ତି ଏବଂ ଆପଣ ଅନେଇଥାନ୍ତି 0ରୁ 200 ହେଲା ମାନେ ମତଲବ ଆପଣ 200 ଟଙ୍କା ତେଲ ପଳେଇଲା। ଟାଙ୍କି ମାନଙ୍କର କ'ଣ ହେଉଛି, ଯଦି ଆପଣ 200 ମାତ୍ର 10 ସେକେଣ୍ଡ ପାଇଁ ତେଲ ଆପଣଙ୍କୁ ନ ଦିଆଯାଏ, ଆପଣ ସେଠି 50 ଟଙ୍କା କି 20 ଟଙ୍କା କି 30 ଟଙ୍କା ତେଲ ଆପଣ ଟାଙ୍କିକୁ କମ୍ ଗଲା। ଓକେ, ଆପଣ ଭାବିଲେ ମୋ 200 ଟଙ୍କା ତେଲ ହେଇଗଲା, ଆପଣ ସେଠୁ ପଳେଇ ଆଇଲେ। ତ ଆପଣ ଆଉ ଗୋଟେ ପ୍ରକାର ହେଉଛି, ଉତ୍ତରପ୍ରଦେଶର ଗତ ବର୍ଷ ବହୁତ ଜାଗାରେ ଧରା ପଡ଼ିଛି କି ସେ ଏଟିଏମ୍ରେ ଚିପ୍ ଲାଗିଥିଲା। ଆପଣ ଲିଟର ତେଲ ଧର ଯାଇ ପକାଇବେ, ଆପଣଙ୍କୁ 800 ତେଲ ମିଳୁଥିଲା। ସ୍କ୍ରିନ୍ରେ ପଳେଇ ଆସିବ ଲିଟର ତେଲ ପଡ଼ିଗଲା, କିନ୍ତୁ ଗଲା ଆପଣଙ୍କୁ 800। ଆପଣ ଜାଣିପାରିବେନି, ଆପଣ ତ କହିଲେ ତେଲ ପଳେଇଲା, ମିଟର ବି ଦେଖିଦେଲେ 800 ଯେଉଁ ଲିଟର ତେଲ ଗଲା, ଆଉ ଗାଡ଼ିରେ ବି ତେଲ ପଶିଲା, କାରଣ ମିଟର ଯେଉଁ ପାଇପ୍ଟି ଲଗାତାର ଚାଲୁଥିଲା, ତେଲ ବାହାରୁଥିଲା ପାଇପ୍ରୁ। ତ ଆପଣ 100 ଟଙ୍କାର ତେଲ ପକାଇଲେ, ଆପଣଙ୍କ ପାଖକୁ ଗଲା 80 ଟଙ୍କାର ତେଲ। ତ ଏଇ ଯେଉଁ ମାଧ୍ୟମରେ ପେଟ୍ରୋଲ ପମ୍ପ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ଏବଂ ବହୁତ ସାରା ମେସିନ୍ ଏପରି ଚିପ୍ ଲାଗିଥିଲା, ଯାହାଫଳରେ ଲୋକମାନଙ୍କୁ, ଗ୍ରାହକଙ୍କୁ ଠକା ଯାଉଥିଲା। ତ ଆପଣ କିପରି ଏ ଠକେଇରୁ ବଞ୍ଚିବେ? ଯେତେବେଳେ ଆପଣ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ଆପଣ ପୁରା ଲକ୍ଷ୍ୟ କରି ଦେଖନ୍ତୁ ଆପଣ ଟାଙ୍କିକୁ ତେଲ ଲଗାତାର ଆସୁଛି କି ନ ଆସୁଛି ଏବଂ 0ରୁ ଯେଉଁ ମିଟର ଷ୍ଟାର୍ଟ ହେଉଛି କି ନ ହେଉଛି। ଯେତେବେଳେ ଆପଣ ଫୋର୍ ହ୍ୱିଲର ତେଲ ପକାଉଛନ୍ତି, ଆମ ଗାଡ଼ି ଭିତରେ ବସିକି ରହୁଛନ୍ତି ଏବଂ ବାହାରକୁ ବାହାରୁନାହାନ୍ତି, ମିରର ଦେଇ ଭାଇ 1000 ଟଙ୍କା ତେଲ ପକାଇଦେ, 2000 ଟଙ୍କା ତେଲ ପକାଇଦେ। ବାଇକ୍ରେ ନର୍ମାଲି ଆପଣ 50 100 ତେଲ ପକାଇଥାନ୍ତି, ଯାହାଦ୍ୱାରା ଆମେ ଯଦି ବି ଠକା ହେଉଛି ଗୋଟେ, ଆମେ 10-20 ଟଙ୍କା ଠକାଇ ହୋଇଯାଆନ୍ତି। କିନ୍ତୁ ଆପଣ ବଡ଼ ଧରଣ ଠକାଇ ହୁଅନ୍ତି କେତେବେଳେ ଫୋର୍ ହ୍ୱିଲରରେ, କାରଣ ଆପଣ ଗାଡ଼ି ତଳକୁ ଓହ୍ଲାନ୍ତି ନାହିଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେତେବେଳେ ଆପଣ ତେଲ ପକାଉଛନ୍ତି, ଆପଣ ତଳକୁ ଆସି ଦେଖନ୍ତୁ, ଟାଙ୍କି ପାଖରେ ଠିଆ ହୁଅନ୍ତୁ, ମିଟରକୁ ଦେଖନ୍ତୁ, ଆପଣ ଗାଡ଼ିକୁ ବି ଦେଖନ୍ତୁ ତେଲ ପୁରା ପ୍ରପର୍ ଯାଉଛି କି ନ ଯାଉଛି। ଆଉ ଯଦି କୌଣସି ଟାଙ୍କିର ଧର ଆପଣ ବିଭିନ୍ନ ଟାଙ୍କିରୁ, ଗୋଟିଏ ଟାଙ୍କିରୁ ତ ରେଗୁଲାର ତେଲ ପକାନ୍ତି, ବିଭିନ୍ନ ସାରା ଟାଙ୍କିରୁ ତେଲ ପକାଉଥିବେ, ଆପଣ ଦେଖିବେ ଯଦି ଏଇ ଗୋଟେ ଗୋଟେ ଟାଙ୍କିର ପୁରା ମିଟର ଫୁଲ୍ ସ୍ପିଡ଼ରେ ଚାଲିଥିବ, ଆପଣ ସେ ଟାଙ୍କି ବିଷୟରେ କମ୍ପ୍ଲେନ୍ କରନ୍ତୁ, ଯାହାଫଳରେ ଯାଞ୍ଚ କରାଯିବ। ଓକେ, ଆଉ ଗୋଟେ ବେଳ ହେଉଛି ଟାଙ୍କି ଯଦି ଅଲଗା କୌଣସି ତେଲ ବା କିରୋସିନ ମିଶାଉ ଟାଙ୍କିରେ, ଆପଣ ଗୋଟେ ଅଲଗା ଟାଙ୍କିରୁ ତେଲ ପକାନ୍ତୁ, ଯଦି ସେ ଟାଙ୍କିରେ ଠିକ୍ ମାଇଲେଜ୍ ଦେଉଛି ଏବଂ ଏ ଟାଙ୍କିରେ ଠିକ୍ ମାଇଲେଜ୍ ଦେଉନି, ସେ ଟାଙ୍କି ଉପରେ ବି ଆପଣ କମ୍ପ୍ଲେନ୍ କରିପାରିବେ, ଯାହାଫଳରେ ଜଣାଯିବ ତା ଦେହରେ କିଛି ଅପମିଶ୍ରିତ ହେଉଛି କି ଡିଜେଲରେ କିରୋସିନ ମିଶା ହେଉଛି କି ନ ହେଉଛି। ଓକେ, ଆଉ ହେଲା ଯେଉଁ କହିଲେ ଯେଉଁ 100 ଟଙ୍କାର ତେଲ ପକାଇଲେ 80 ଟଙ୍କା ଆସିଲା, ତ ଆପଣ କରନ୍ତୁ କେବେ ନଗଦ ଟଙ୍କା ତେଲ ପକାନ୍ତୁ ନାହିଁ। ଆପଣ ସବୁବେଳେ ପକାନ୍ତୁ 105 ଟଙ୍କା, 102 ଟଙ୍କା, 502 ଟଙ୍କା, 52 ଟଙ୍କା। ତ ଆପଣ ଏଇଭଳିଆ ଅଡ୍ ତେଲ ପକାନ୍ତୁ ଅଡ୍ ରେଟ୍ରେ, ଯାହାଫଳରେ ଆପଣ ପକେଟରେ ସଦାବେଳେ ଖୁଚୁରା ପଇସା ଥିବ। 2 ଟଙ୍କା, 3 ଟଙ୍କା, 100 ଟଙ୍କା ତେଲ ପକାଇଲେ 101 ଟଙ୍କା ପକାଇଦିଅ ଭାଇ, 102 ଟଙ୍କା ପକାଇଦିଅ ଭାଇ, 52 ଟଙ୍କାରେ ପକାଇଦିଅ ଭାଇ, 203 ଟଙ୍କାରେ ପକାଇଦିଅ। ତ ଏଇ ଟାଇପ୍ର ତେଲ ମଧ୍ୟ ଆପଣ ପକାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଫଳରେ ଆପଣ ପେଟ୍ରୋଲ ଚୋରି ବା ପେଟ୍ରୋଲ ଠକେଇରୁ କିପରି ବଞ୍ଚିବେ ଜାଣିପାରିଲେ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।